ପ୍ରେମୀ ଭାରତ ଓ ବିଶ୍ୱବାସୀ, ବାସଗୃହରେ ଧନ ଅଭାବ, ପଇସା ଅଭାବ, ସେ ଚାକିରି ଥାଉ କିମ୍ବା ବ୍ୟବସାୟ କିମ୍ବା ଚାଷ, ଏହାର ରହସ୍ୟ ଏବଂ ମଣିଷ ଆତ୍ମାକୁ ସ୍ୱର୍ଗ ପଠାଇବା ରହସ୍ୟ ଓ ଗର୍ଭ ସଂସ୍କାର ସହିତ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ପ୍ରତିକାର, ସମସ୍ୟା ଓ ସମାଧାନ। ଏ ଭିଡ଼ିଓଟାକୁ 2-3 ଥର ଶୁଣିବେ। ବାସଗୃହ କଠିନ ପରିଶ୍ରମ କରିବା ସତ୍ତ୍ୱେ ଧନ ଟଙ୍କା ଆସୁନାହିଁ, ଆସିଲେ ମଧ୍ୟ ଧନ ଟଙ୍କା ବାସଗୃହରେ ରହୁନାହିଁ। ଅକାରଣ ବାସଗୃହରେ କଳହ ସହିତ ଅନେକ ସମସ୍ୟା, ଏହାର ରହସ୍ୟ ଓ ପ୍ରତିକାର। ଆପଣ ଆଜି ଏ 2026 ମସିହା ମଇ ମାସ ନିଜ ବାସଗୃହରେ କିମ୍ବା ଭଡ଼ା ବାସଗୃହରେ କିମ୍ବା ସରକାରୀ ବାସଗୃହରେ ବସବାସ ରହୁଅଛନ୍ତି। ଏହି ବାସଗୃହ ମାଟି ଜମିରେ ସବୁ ରହସ୍ୟ ରହିଛି। ଯେଉଁମାନେ ଏଜୁକେଟେଡ଼ ଫ୍ୟାମିଲି, ସେମାନେ ଜମି ରହସ୍ୟ ଜାଣିଲେ ବୋଲି ବଂଶାନୁକ୍ରମିକ ସୁଖ ଶାନ୍ତି, ଧନ ଧାନ୍ୟ, ଆୟୁ ଆରୋଗ୍ୟ, କମ୍ ପରିଶ୍ରମରେ ଅଧିକ ଧନ ପ୍ରାପ୍ତ କରୁଅଛନ୍ତି। ବର୍ତ୍ତମାନ ଜନସାଧାରଣ ବାସଗୃହ ଜମି ଶ୍ମଶାନ ଭୂମି ଥାଇପାରେ କିମ୍ବା କବ୍ରିସ୍ତାନ ଭୂମି କିମ୍ବା ନାଗଫାସ ଜମି ଭୂମି କିମ୍ବା ଗୁଣିଗାରେଡ଼ି ତନ୍ତ୍ର ଜମି କିମ୍ବା ବାସଗୃହ ଜମି ତଳରୁ ଅଦୃଶ୍ୟ ଭୟାବହ ଶକ୍ତି ଯିବା ଆସିବା ପାଇଁ ସୁରଙ୍ଗ ଗୁଫା ଥାଇପାରେ। ଏହା ସହିତ ଅନେକ ରହସ୍ୟ ବାସଗୃହ ମାଟିରେ ଅଛି। ଏହାର ପ୍ରତିକାର ଆପଣ ନିଜେ ନିଜକୁ କରିବାକୁ ପଡ଼ିବ। କୌଣସି ପଣ୍ଡିତ ଏହାର ପ୍ରତିକାର କରିପାରିବେ ନାହିଁ କିମ୍ବା ସ୍ୱର୍ଗରୁ ଇନ୍ଦ୍ର ଦେବତା ଆସିଲେ ମଧ୍ୟ ପ୍ରତିକାର କରିପାରିବେ ନାହିଁ। ଜମି ବାସଗୃହ ମାଟି ଦୋଷ ପ୍ରତିକାର କରିବା ପରେ ହିଁ ଅଜସ୍ର ସୁଖ ଶାନ୍ତି ଓ ଅଜସ୍ର ଧନ ବାସଗୃହକୁ ଅଟୋମେଟିକ୍ ପ୍ରବେଶ କରିବ। ଭାଗ୍ୟରେ ଭଗବାନ କିଛି ଲେଖିନାହାନ୍ତି। ଯେଉଁ ଜମିରେ ଆପଣ ରହୁଛନ୍ତି, ସେ ଜମି ମାଟି ଭୂମି ଆପଣଙ୍କର ଭାଗ୍ୟକୁ ବାନ୍ଧିକି ରଖିଛି। ସେଥିପାଇଁ ଅକାରଣ ବାସଗୃହରେ କଳହ, ଚାକିରିରେ ସମସ୍ୟା, ପୁଅ ଝିଅ ପାଠ ପଢ଼ାରେ ସମସ୍ୟା, ଧନ ସମସ୍ୟା, ବ୍ୟବସାୟରେ ସମସ୍ୟା, ଧନହାନି ସହିତ ବିବାହରେ ସମସ୍ୟା, ବିବାହ ପରେ ସନ୍ତାନ ଉତ୍ପନ୍ନରେ ବିଳମ୍ବ ସହିତ ଆଉ ଅନେକ ସମସ୍ୟା ମଧ୍ୟ ବାସଗୃହରେ ଲାଗି ରହିଥାଏ। ଅକାରଣ ରୋଗ ମଧ୍ୟ ଧରିଥାଏ। ଏହି ଜମିକୁ ଯେଉଁଦିନ ପର୍ଯ୍ୟନ୍ତ ଆପଣ ନିଜେ ଭଲ ନ କରିବେ, ସେଇ ଦିନ ପର୍ଯ୍ୟନ୍ତ ଏସବୁ ସମସ୍ୟା ଲାଗି ରହିଥିବ। ପ୍ରତିକାର ସର୍ବପ୍ରଥମ ଏ ଯେଉଁ ଶବ୍ଦ, ପ୍ରତ୍ୟେକ ସମୟର ଶବ୍ଦ ହିଁ ଆସନ୍ତାକାଲିର ଆପଣଙ୍କର ଭଲ ସମୟ ଆଣିବ। ଚିନ୍ତନ ସଦା ସର୍ବଦା ଭଲ ରଖିବେ, ମଧୁର ଶବ୍ଦ କହିବେ, କାରଣ ପ୍ରତ୍ୟେକ ଶବ୍ଦ ଆପଣଙ୍କର ବଡ଼ିରେ ପ୍ରାଣ ପ୍ରତିଷ୍ଠା ହେଉଛି, ମଣିଷର ବଡ଼ିରେ ପ୍ରାଣ ପ୍ରତିଷ୍ଠା ହେଉଛି। ସେଥିପାଇଁ ସବୁ ଶବ୍ଦ ଚିନ୍ତନ ବିଚାର କରି ମଧୁର ଶବ୍ଦ କହିବେ, ଆଚରଣ ଓ ଉଚ୍ଚାରଣ ଭଲ ରଖିବେ। ସେକେଣ୍ଡ ପାରାଗ୍ରାଫ, ବୁଲା କୁକୁରକୁ ପ୍ରତିଦିନ କିଛି ମଧ୍ୟ ଖାଇବା ପାଇଁ ଦେବେ। ଏହାର କାରଣ, ଆପଣଙ୍କର ଉପରେ କୌଣସି ଯଦି ବିପଦ ଆସୁଥିବ, ବୁଲା କୁକୁରକୁ ଯଦି ଆପଣ ଖାଇବା ପାଇଁ ଦେଇଛନ୍ତି ପ୍ରତିଦିନ, ସେ ବିପଦଟା ଟଳିଯିବ। ଥାର୍ଡ଼ ପାରାଗ୍ରାଫ, ସଦା ସର୍ବଦା ଚାଲିଲା, ବୁଲିବା, ଶୋଇବା, ଯେକୌଣସି ସମୟରେ ମଧ୍ୟ ଗାୟତ୍ରୀ ମହାମନ୍ତ୍ର ଜପ କରିବେ। ବିଶ୍ୱରେ ଗୋଟିଏ ହିଁ ମହାମନ୍ତ୍ର ଅଛି, ଗାୟତ୍ରୀ ମହାମନ୍ତ୍ର। ୟା ଛଡ଼ା, ୟା ବ୍ୟତୀତ କୌଣସି ମହାମନ୍ତ୍ର ନାହିଁ। ଯିଏ ଆପଣଙ୍କୁ ଅନ୍ୟାନ୍ୟ ମନ୍ତ୍ରକୁ ମହାମନ୍ତ୍ର ବୋଲିକି ଦେଇଛି, ସେ ହେଉଛି ଠକଭଣ୍ଡ ଲୋକ। ଗାୟତ୍ରୀ ମହାମନ୍ତ୍ର ହିଁ ଗୋଟିଏ ମହାମନ୍ତ୍ର ଅଛି। ଆପଣଙ୍କର ଅନେକ ଜନ୍ମର ଦୋଷ ଆପଣଙ୍କ ସାଙ୍ଗରେ ଚାଲୁଛି, ଆପଣଙ୍କର ପୂର୍ବପୁରୁଷଙ୍କର ଦୋଷ ଆପଣଙ୍କ ସହିତ ଚାଲୁଛି। ତାକୁ ବ୍ଲାଷ୍ଟ କରିବ ଗାୟତ୍ରୀ ମହାମନ୍ତ୍ର ଜପ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସଦା ସର୍ବଦା ଜପ କରିବେ। ଏହାର କୌଣସି ନୀତି ନିୟମ ନାହିଁ, କୌଣସି ନୀତି ନିୟମ ମାନିବାର ଆବଶ୍ୟକତା ନାହିଁ। ନମ୍ବର 2, ବାସଗୃହ ଜମି ମୁଁ କହିଦେଲି, ଭୟାବହ ଜମି ଅଛି। ପ୍ରତିଦିନ ବାସଗୃହ ମଧ୍ୟରେ ଅତି କମ୍ରେ, ସେ ସକାଳେ ହଉ ନା ସନ୍ଧ୍ୟାରେ, ନିଜେ 10 ମିନିଟ୍ ଗାୟତ୍ରୀ ମହାମନ୍ତ୍ର ହୋମ କରିବେ। ସେ ପୁଅ ହଉ, ଝିଅ ହଉ, ମା ହଉ, ବାପା ହଉ, ଯେକୌଣସି 10 ମିନିଟ୍ ଗାୟତ୍ରୀ ମହାମନ୍ତ୍ର ହୋମ କରିବେ। ହୋମ ସାମଗ୍ରୀ, କାଠରେ ଟିକେ ନିଆଁ ଜଳେଇବେ, ଧଳା ସୋରିଷ, ୟେଲୋ ମଷ୍ଟାର୍ଡ, ପିଲି ସୋରିଷ, ଧଳା ସୋରିଷ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍ ସ୍ୱାହା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍ ସ୍ୱାହା। 10 ମିନିଟ୍ରୁ ଅଧିକ, ଯେତେ ଅଧିକ କରିପାରିବେ। ଆଉ ଗହମ ଟିକେ ପକାଇଦେବେ। ନିଆଁ ଜଳିବ କେମିତି? କାଠରେ ଟିକେ ସୋରିଷ ତେଲ ଢାଳିଦେବେ ଆଉ ଧୂପ କାଠି 2ଟା ହେଲେ ନିଆଁ ଜଳିଯିବ। ଆମର ସବୁ ମନ୍ତ୍ରକୁ ସିଦ୍ଧ କରେ ଧଳା ସୋରିଷ, ଲେମ୍ବୁ ଆଉ ଅଗ୍ନି, କାଠ। ଘିଅ ଆବଶ୍ୟକତା ନାହିଁ, ଅଗ୍ନି ଜଳିଲେ ହେଲା। ଆଉ ଟିକେ ଗହମ ଢାଳିଦେବେ। ଗହମକୁ କନକ କୁହାଯାଏ। କନକର ଅର୍ଥ ହେଲା ସ୍ୱର୍ଣ୍ଣ, ଗୋଲ୍ଡ। ଗହମ ଟିକେ। ଏଠି କୌଣସି ଖର୍ଚ୍ଚ ନାହିଁ। 10 ଟଙ୍କା ଭିତରେ ଆପଣ ନିଜର ହୋମ ନିଜେ କରିବେ। ହୋମ ହେଇଗଲା ପରେ ହୋମ ଅଗ୍ନିକୁ, ଯେଉଁ ନିଆଁକୁ, ହୋମ ଅଗ୍ନି ଅଭିମନ୍ତ୍ରିତ ହେଇଗଲା ଗାୟତ୍ରୀ ମହାମନ୍ତ୍ରରେ, ତାକୁ ଏମିତି ଧରିବେ, ସେକ୍ ଦେବେ। ଏ କଣ୍ଠରେ ଅଧିକ ସେକ୍ ଦେବେ ଏମିତି, ଆଉ ମୁଖରେ ଦେବେ, ଆଉ ଆଖିରେ ଦେବେ, କାନରେ ଦେବେ, ମୁଣ୍ଡରେ ଏମିତି। ଆଉ ପଛପଟେ ମଧ୍ୟ। ଆମ ମଣିଷ ବଡ଼ିରେ 7 ଗୋଟି ଚକ୍ର ଅଛି। ମୂଳାଧାର ଚକ୍ର ଏ ପଛପଟେ ଦେବେ। ଆଉ ଯାହା ଆଣ୍ଠୁ ବ୍ୟଥା ହେଉଥିବ, ଆଣ୍ଠୁରେ ବି ସେକ୍ ଦେବେ। ଏଇ ପ୍ରକାର ଆପଣ ଗୋଟିଏ ବର୍ଷ କରିବା ପରେ ହିଁ ଆପଣଙ୍କର ବାସଗୃହ ଯେଉଁ ନକାରାତ୍ମକ ଉର୍ଜା ପୁରା ମେଲ୍ଟ ହେଇଯାଇଛି, ସେଟା ଧୀରେ ଧୀରେ ହଟିବ। ମିନିମମ୍ 1 ଇୟର୍ସ, ବର୍ଷକୁ 365 ଦିନ, 300 ଦିନ କରନ୍ତୁ। 100% ଟେଷ୍ଟେଡ଼, 100% କାମ କରିବ। ଏହା ସବୁ ହେଉଛି ଆମ ଋଷିମୁନିଙ୍କର ବାଣୀ। ଅଯଥା ଏ ତୀର୍ଥକୁ ସେ ତୀର୍ଥକୁ ସେ ଦେବା ସେ ଦେବୀ କିଏ କିଛି ଦେଇପାରିବେ ନାହିଁ। ତାପରେ ଗୋଟେ ମେନ୍ ଅଫ୍ the match, ବାସଗୃହରେ ସୋରିଷ ତେଲ ଅଖଣ୍ଡ ଦୀପକ ଜାଳିବେ। ଅଖଣ୍ଡ ଦୀପକ କୁହାଯାଏ ମା ଜ୍ୱାଳା ଦେବୀ। ଅଶ୍ୱମେଧ ଯଜ୍ଞ କିମ୍ବା ଯଦି ବାସଗୃହରେ ଜାଳିବାର ସମ୍ଭବ ନାହିଁ, ତାହେଲେ ମା କାଳୀ ମନ୍ଦିର ଆପଣଙ୍କର ସହରରେ ଥିବ, ନହେଲେ ଆପଣଙ୍କର ଜିଲ୍ଲାରେ ମା କାଳିକା ଦେବୀ ମନ୍ଦିର, କାଳୀ ମାଙ୍କର କୌଣସି ରୂପ ନାହିଁ, ମା କାଳିକା ମନ୍ଦିର ଠାରେ ସାମୂହିକ ଅଖଣ୍ଡ ଦୀପକ ଜଳୁଅଛି। ସେଟା ଗୁଆ ଘିଅର ଥାଉ କିମ୍ବା ସୋରିଷ ତେଲ, ଆପଣ 100 ଗ୍ରାମ ମିନିମମ୍ ଗୁଆ ଘିଅ କିମ୍ବା ସୋରିଷ ତେଲ ନେଇକରି ମା କାଳୀକୁ ଦେବେ ଅଖଣ୍ଡ ଦୀପକ ପାଇଁ। ଓ ବାରମ୍ବାର ଲେମ୍ବୁ ଦେବେ, ଲେମନ। ମୁଁ ଯେମିତି ହୋମରେ ମଧ୍ୟ କହିଛି, ଗୋଟେ ଲେମ୍ବୁକୁ କାଟିକି ପକାଇବେ ହୋମ ଅଗ୍ନିରେ। ମା କାଳୀକୁ ସୋରିଷ ତେଲ, ଲେମ୍ବୁ ଆଉ ଗହମ ଟିକେ ନେଇକରି ଦେବେ। ଆଉ ମାକୁ ପ୍ରାର୍ଥନା କରିବେ, ମା ଆମ ପରିବାରକୁ ସୁଖ ଶାନ୍ତି ଧନ ଧାନ୍ୟ ଆୟୁ ଆରୋଗ୍ୟ ଦିଅନ୍ତୁ ଆଉ ରକ୍ଷା କରନ୍ତୁ ଆମର। ଏହି ପୃଥିବୀ ମାଟିର ମାଲିକ ହେଉଛନ୍ତି ମା କାଳୀ, ଅର୍ଥାତ୍ ଅଖଣ୍ଡ ଦୀପକ। ଆଉ ପୃଥିବୀ ମାଟିକୁ କରେକ୍ଟ କରିବାର ଦାୟିତ୍ୱ ହେଉଛି ମା ଗାୟତ୍ରୀଙ୍କର, ଅର୍ଥାତ୍ ହୋମ ଅଗ୍ନି, ଅର୍ଥାତ୍ ଜପ। ଆପଣ ବାରମ୍ବାର ମା କାଳିକା ମନ୍ଦିରକୁ ଯାଆନ୍ତୁ, ବାସଗୃହରେ ହୋମ। ମା କାଳିକା ଜନ୍ମଜାତକ ପତ୍ରିକାରେ ଯାହା ଦୋଷ ଥିବ ଜଳେଇ ଦେବେ, କାହାକୁ ଦେଖାନ୍ତୁ ନାହିଁ ଜନ୍ମ ପତ୍ରିକା। ଏକ ବର୍ଷରେ ବାସଗୃହରେ ଚମତ୍କାର ହେବ। ହୋମ ବିଦ୍ୟା ଆପଣଙ୍କୁ ଶିଖେଇଦେଲି। କାଠରେ ନିଆଁ ଟିକେ ଲଗାଇବେ, ଧଳା ସୋରିଷ ଧରିବେ, ଓମ୍ ଭୋର ଭୁବସ୍ତା ସବିତୃ ଭର୍ଗ ଦେବ ଧିନ ପ୍ରଚୋଦୟାତ୍ ସ୍ୱାହା। ଗହମ ଟିକେ ବି ପକାଇଦେବେ ସ୍ୱାହା। ତାପରେ ଲେମନ ଗୋଟିଏ, ସେତେ ହିଁ ସାମାନ ଲାଗିବ, ଆଉ କିଛି ନାହିଁ। ଆଉ ଯେଉଁମାନେ ଶିବଙ୍କର ଭକ୍ତ, ଭକ୍ତିରେ ଡୁବି ଯାଇଛନ୍ତି, ଭକ୍ତି ପଶି ଯାଇଛି, ବାସଗୃହରେ ଅଗ୍ନି ଜଳେଇକରି ଗାୟତ୍ରୀ ମହାମନ୍ତ୍ର ସହିତ ଓମ୍ ନମ ଶିବାୟ ସ୍ୱାହା, ଓମ୍ ନମ ଶିବାୟ ସ୍ୱାହା, ଓମ୍ ନମ ଶିବାୟ ସ୍ୱାହା କରନ୍ତୁ। ଶିବ ଧାଇଁ ଆସିବେ ମନ୍ଦିର ଠାରୁ, ଝଲ ଝଲ ଛଲ ଛଲ। ଶିବ ମଧ୍ୟ ହେଉଛନ୍ତି ଅଗ୍ନିପ୍ରିୟ। ଆପଣ ଦୁଇଟା ଦେବୀ, ମା କାଳିକା ଦେବୀ ମନ୍ଦିର ଅର୍ଥାତ୍ ଅଖଣ୍ଡ ଦୀପକ, ବାସଗୃହରେ ଗାୟତ୍ରୀ ମହାମନ୍ତ୍ର। ପ୍ରଥମେ ବାସଗୃହ ମାଟିକୁ ଠିକ୍ କରନ୍ତୁ, ଏକ ବର୍ଷ ଲାଗିବ ମିନିମମ୍। ବର୍ତ୍ତମାନ ଆସିବା ଆତ୍ମାକୁ ସ୍ୱର୍ଗ ପଠେଇବା। ବନ୍ଧୁଗଣ, ଆଜି 2026 ମସିହା ପର୍ଯ୍ୟନ୍ତ କୌଣସି ବି ବିଶ୍ୱର ପଣ୍ଡିତ କାହାର ଆତ୍ମାକୁ ସ୍ୱର୍ଗ ପଠେଇ ନାହାନ୍ତି। ମୋ ନାଁ ସୁନୀଲ ମିତ୍ତଲ, 10 ମହାବିଦ୍ୟା ତନ୍ତ୍ରଶାସ୍ତ୍ରୀ, ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ 2001ରେ ମୋର ଆତ୍ମାରେ ସିଦ୍ଧ ଅଛି। କୌଣସି ବି ପଣ୍ଡିତ 2026 ମସିହା ପର୍ଯ୍ୟନ୍ତ କାହାର ଆତ୍ମାକୁ ସ୍ୱର୍ଗ ପଠାଇ ନାହାନ୍ତି। ପଣ୍ଡିତ ତ ଯିଏ ହେଲେ ହେଇପାରିବ। ମୁଁ ଯେମିତି ପଣ୍ଡିତ, ଅନେକ ପ୍ରବଚନରେ କହିଛି 90% ପଣ୍ଡିତ ଭାରତରେ ଡୁପ୍ଲିକେଟ୍। ଏ ପ୍ରବଚନଟା ମୋର ଭାରତ ସ୍ତରୀୟ, କୌଣସି ରାଜ୍ୟ ପାଇଁ ନାହିଁ। ତ ପଣ୍ଡିତମାନେ କାହାର ଆତ୍ମା ସ୍ୱର୍ଗ ପଠାଇ ନାହାନ୍ତି, କିନ୍ତୁ ସମସ୍ତଙ୍କ ଠାରୁ ଦାନ ନେଇଯାଇଛନ୍ତି। ସୁନା ଦିଅ, ଚାନ୍ଦି ଦିଅ, ରୂପା ଦିଅ, ହେଲେ ତମର ପୂର୍ବପୁରୁଷ ଆତ୍ମା ସ୍ୱର୍ଗ ଯିବେ। ଲୋକ ଦେଇଦେଲେ, ଭୟରେ ଦେଇଦେଲେ, ନଦେଲେ ଏମିତି ହେବ ସେମିତି ହେବ, ଭୟଭୀତ କରାଇଲେ, କିନ୍ତୁ କୌଣସି ବି ଆତ୍ମାକୁ ସ୍ୱର୍ଗ ପଠାଇ ନାହାନ୍ତି। ଆଉ ଯେଉଁ ପଣ୍ଡିତ କହୁଛି ମୁଁ ସ୍ୱର୍ଗ ପଠାଇ ଦେଇଛି, ତାକୁ ଆଉ ଥରେ ଦାନ ଦିଅ। ଆଉ ସେଇ ପଣ୍ଡିତକୁ କହନ୍ତୁ ସ୍ୱର୍ଗରୁ ଆଉ ଥରେ ଆତ୍ମାକୁ ଓହ୍ଲେଇକରି ଦେଖା। ତ ପଣ୍ଡିତମାନେ ସ୍ୱର୍ଗ କାହାର ଆତ୍ମାକୁ ପଠାଇ ନାହାନ୍ତି। ଆପଣଙ୍କର ପୂର୍ବପୁରୁଷଙ୍କର ଆତ୍ମା ପାହାଡ଼ ଭିତରେ ଅଛି। ପାହାଡ଼ ଭିତରେ ରାକ୍ଷସୀ, ବ୍ରହ୍ମ ରାକ୍ଷସ ଶକ୍ତି ଗୁଡ଼ାକ, ବେତାଲ ଆପଣଙ୍କର ପୂର୍ବପୁରୁଷଙ୍କର ଆତ୍ମାକୁ ବାନ୍ଧିକି ରଖିଛନ୍ତି। ପାହାଡ଼ ଭିତରେ ପଶିବ କିଏ? କୌଣସି ପଣ୍ଡିତ ପଶିକି ଛଡ଼େଇକିରି ଆଣିପାରିବେ ନାହିଁ। ମା କାଳିକା ଦେବୀ ଯେଉଁ ଅଖଣ୍ଡ ଦୀପକ କହିଲି, ଅଖଣ୍ଡ ଦୀପକ ସହିତ ଜଏଣ୍ଟ ହୁଅନ୍ତୁ, ବାରମ୍ବାର ମା କାଳିକା ମନ୍ଦିରକୁ ଯାଆନ୍ତୁ। ମା କାଳିକାକୁ କୁହାଯାଏ ଦଶ ମହାବିଦ୍ୟା ଦେବୀ। ସେ ମଧ୍ୟରୁ ଦୁଇଟା ହାଇ ପାୱାର ରୂପ ମା କାଳୀ ଦେଖେଇବେ, ମା ବଗଳାମୁଖୀ ଓ ଧୂମାବତୀ। ଆପଣଙ୍କର ଉପରେ ଯେଉଁଦିନ ମା କାଳୀ ପ୍ରସନ୍ନ ହେଇଯିବେ, ଅଖଣ୍ଡ ଦୀପକ ମାଧ୍ୟମରେ, ହୋମ ମାଧ୍ୟମରେ, ଲେମ୍ବୁ ମାଧ୍ୟମରେ। ସେଇଦିନ ମା କାଳୀ ତାଙ୍କ ରୂପ ଦେଖାଇବେ। ବଗଳାମୁଖୀ ଆଉ ଧୂମାବତୀ ପାହାଡ଼ ଭିତରକୁ ଯିବେ, ଆପଣଙ୍କର ପୂର୍ବପୁରୁଷକୁ ଟାଣି ଆଣିବେ, ଆତ୍ମାକୁ ଟାଣି ଆଣିବେ। ଆଉ ବେଦ ମାତା ଗାୟତ୍ରୀ, ଯେଉଁଟାକି ଆପଣ ଗାୟତ୍ରୀ ମହାମନ୍ତ୍ର ଜପ କରୁଛନ୍ତି, ଗାୟତ୍ରୀ ମହାମନ୍ତ୍ର ହୋମ କରୁଛନ୍ତି ବାସଗୃହରେ, ସେଇ ବେଦ ମାତା ଗାୟତ୍ରୀ ଆଉ ମା କାଳୀ ଦୁଇ ଜଣ ମିଳିତ ହିଁ ଆପଣଙ୍କର ପୂର୍ବପୁରୁଷଙ୍କ ଆତ୍ମାକୁ ସ୍ୱର୍ଗ ପଠେଇବେ, ମୋକ୍ଷ ଦେବେ। କୌଣସି ପଣ୍ଡିତ ହାତରେ ନାହିଁ। ଏମାନେ ସବୁ ମିଛ, ମିଛ ତ ନାହିଁ, କଞ୍ଚା ମିଛ କହିକରି ଲୋକଙ୍କୁ ଦାନ ନେଇଯାଇଛନ୍ତି। ଆଉ ମୁଁ ଅନେକ ରାଜ୍ୟରେ ଦେଖିଛି, ପଣ୍ଡିତମାନେ ନିଜ ନିଜ ବେଦ ଶାସ୍ତ୍ର ଛପେଇ ଯାଇଛନ୍ତି ଛାପାଖାନାରେ, ମହିଳାମାନଙ୍କୁ ଡରଉଛନ୍ତି, ତମେ ଏ ବ୍ରତ ନ କଲେ ତମର ଏମିତି ହେବ, ଏ ଉପବାସ ନ କଲେ ଏମିତି ହେବ, ଏ ପର୍ବ ନ ମାନିଲେ ଏମିତି ହେବ, ଏ ପର୍ବାଣୀ ନ ମାନିଲେ ଏମିତି ହେବ, ତମେ ଶ୍ରଦ୍ଧା ରଖ, ଭକ୍ତି ରଖ। ମହିଳାମାନେ ଡରି ଯାଇଛନ୍ତି। ଯେଉଁ ମହିଳାମାନେ ଡରିଲେ, ତାଙ୍କ ବାସଗୃହରେ ଆଜି ସମସ୍ୟା ମାଡ଼ିକି ଅଛି। ତ ଏଣୁ ଏଣିକି ବନ୍ଧୁଗଣ, 90% ଡୁପ୍ଲିକେଟ୍ ପଣ୍ଡିତ ଅଛନ୍ତି ଭାରତ ଦେଶରେ। ଆପଣ ଶୁଣିଥିବେ, 9 ଅଙ୍କ ଦୁର୍ଭିକ୍ଷ ସାରା ଭାରତରେ ହେଇଥିଲା, ଅକାଳ ପଡ଼ିଥିଲା, ଲୋକକୁ ଖାଇବା ପାଇଁ ମିଳୁନଥିଲା। ତ ଅନେକ ମଣିଷ ଅସହାୟ ହେଇଗଲେ, ହା ହା ହେଉଥିଲେ ଖାଇବା ପାଇଁ। ନିଜ ନାଁଟା ପରିବର୍ତ୍ତନ କରିଦେଲେ, ପଣ୍ଡିତ ବୋଲି ଲେଖିଦେଇଛନ୍ତି। ଏମିତିଆ ପଣ୍ଡିତ 90% ଅଛନ୍ତି। ଏମାନଙ୍କୁ କିଛି ଜଣା ହିଁ ନାହିଁ। ଏମାନେ ଆଜି 2026 ମସିହାରେ ହେଲେ ଲୋକଙ୍କୁ ଡରଉଛନ୍ତି, ଭକ୍ତି ରଖ, ଶ୍ରଦ୍ଧା ରଖ, ମନ୍ଦିରକୁ ଯାଅ, ମନ୍ଦିରକୁ ଆସ, ଏ ଦେବା ଏମିତି ଦେଇଦେବେ, ସେ ଦେବା ସେମିତି ଦେଇଦେବେ, ଉପବାସ କର, ବ୍ରତ କର, ସତ୍ୟବାନକୁ ସାବିତ୍ରୀ କର, ନହେଲେ ଏମିତି ହେଇଯିବ। ଏଟା ସବୁ ଠକଭଣ୍ଡ। 12 ମାସେ 13 ପର୍ବ କୌଣସି ଆମ ଋଷିମୁନି ଲେଖିନାହାନ୍ତି। ଉପବାସ ବ୍ରତ ଆମ ଋଷିମୁନି ଲେଖିନାହାନ୍ତି। ଏମାନଙ୍କ ଜାଳରେ ପଡ଼ନ୍ତୁ ନାହିଁ, ଘର ବର୍ବାଦ ହେଇଯିବ। 90% ଡୁପ୍ଲିକେଟ୍ ପଣ୍ଡିତ। ଏମାନେ ଲୋକଙ୍କୁ ଭ୍ରମିତ କରିକି ଡରେଇକି ରଖିଛନ୍ତି। ଏହାର ଏ ନିୟମ, ଏହାର ଏ ନିୟମ, ଏହାର ଏ ନିୟମ। ଏମାନଙ୍କ ସହିତ କଥାବାର୍ତ୍ତା ବି ହୁଅନ୍ତୁ ନାହିଁ। ଆଉ ଅଯଥା ମନ୍ଦିରମାନଙ୍କୁ ଗଲେ ବି କିଛି ପାଇବେ ନାହିଁ। ଭାରତ ପରାଧୀନ ପୂର୍ବରୁ ବି ସବୁ ମନ୍ଦିର ଥିଲା, କିନ୍ତୁ ସିଷ୍ଟମ୍ ନଥିଲା। ମୁଁ ସେଥିପାଇଁ ଅନେକ ମନ୍ଦିର କମିଟିକୁ କୁହାଏ ଯେ ପ୍ରତ୍ୟେକ ମନ୍ଦିରରେ ଅଖଣ୍ଡ ଦୀପକ ଜଳିବା ପାଇଁ ବାଧ୍ୟ। ଆଉ ଯେଉଁମାନେ ଭକ୍ତ ଭକ୍ତିରେ ଡୁବି ଯାଇଛନ୍ତି, ଅଯଥା ଗାଁରେ ଏ ପୂଜା, ସେ ପୂଜା, ସେ ପୂଜା କରନ୍ତୁ ନାହିଁ। ନିଜ ବାସଗୃହ ଜମି ଯେଉଁ ବନ୍ଧନ ହେଇଛି, ତାକୁ ଖୋଲିବା ପାଇଁ ହୋମ କରନ୍ତୁ। ପାହାଡ଼ ଭିତରେ ଆପଣଙ୍କର ପୂର୍ବପୁରୁଷ, ତାଙ୍କୁ ବାହାର କରିବାର ରାସ୍ତାଟା ଫିଟ୍ କରିଦେଇଛି। ନହେଲେ ଆପଣଙ୍କର 80 ବର୍ଷ ହେବ, ଆପଣ ମୃତ୍ୟୁବରଣ କରିବେ। ଆପଣଙ୍କର ଆତ୍ମାକୁ ବି ବ୍ରହ୍ମ ରାକ୍ଷସ ବେତାଳ ଭୂତପ୍ରେତ ପାହାଡ଼ ଭିତରେ ଟାଣି ନେବେ, ବାନ୍ଧିକି ରଖିଦେବେ, 1 କୋଟି ବର୍ଷ ପର୍ଯ୍ୟନ୍ତ ଭୂତପ୍ରେତ କରିଦେବେ। କୌଣସି ପଣ୍ଡିତର ତାକତ ନାହିଁ କି କାହାର ଆତ୍ମାକୁ ସ୍ୱର୍ଗ ପଠାଇଦେବେ। ଏ ମିଛୁଆ ଏମାନେ। ବର୍ତ୍ତମାନ ଆସିବା ଗର୍ଭ ସଂସ୍କାର। ବନ୍ଧୁଗଣ, ଆପଣ ଆପଣଙ୍କର ବାସଗୃହରେ ଯେମିତି ପୁଅ ଯେମିତି ଝିଅ ଚାହିଁବେ, ସେମିତି ପୁଅ ସେମିତି ଝିଅ ହେବ। ଭଗବାନ କାହା ସହିତ ଶୋଇନାହାନ୍ତି କି କାହାକୁ ପୁଅ ଝିଅ ଦେଇନାହାନ୍ତି। ଭଗବାନଙ୍କୁ ସମୟ ନାହିଁ କି କାହା ଘରକୁ ଯିବେ, କାହା ସ୍ତ୍ରୀ ସହିତ ଶୋଇବେ, ଛୁଆ ଜନ୍ମ କରିବେ, ସେମିତି ନାହିଁ କିଛି। ଗର୍ଭ ସଂସ୍କାର, ଆପଣଙ୍କର ପୁଅ ଝିଅ ଜନ୍ମ ହେଲା ଦିନଠାରୁ ହିଁ ତାଙ୍କୁ ଗାୟତ୍ରୀ ମହାମନ୍ତ୍ର ଜପ କରାନ୍ତୁ। ହୋମ ଅଗ୍ନି ତାଙ୍କର କଣ୍ଠରେ, ଛାତିରେ, ମଥାରେ ସେକ ଦିଅନ୍ତୁ। ଗାୟତ୍ରୀ ମହାମନ୍ତ୍ର ଅଖଣ୍ଡ ଦୀପକ ସହିତ କନେକ୍ଟ ହୁଅନ୍ତୁ। ହେଲେ ସେମାନେ ବର୍ତ୍ତମାନ ବାଲ୍ୟକାଳରୁ ହିଁ ତାଙ୍କର ସବୁ ଦୋଷ ଯେଉଁ ଲଟକା ଛଟକା ହେଇଛି, ତାକୁ ହିଟେଇବେ, ଦୋଷକୁ ଏମିତି ହିଟେଇବେ। ଆଉ ବିବାହ ପରେ ତାଙ୍କ ବାସଗୃହରେ ତେଜସ୍ୱୀ ସନ୍ତାନ ଜନ୍ମ ହେବ।
ଋଷି ମୁନି କହିଥିଲେ, ଆମ 16 ସଂସ୍କାର ମଧ୍ୟରୁ ପ୍ରଥମ ସଂସ୍କାର ଗର୍ଭ ସଂସ୍କାର, ତାକୁ ଲୁକାୟତ ରଖିଲେ। ଯେଉଁମାନେ ଟିକେ ବେଦଶାସ୍ତ୍ର ପଢ଼ିଲେ, ସେମାନେ ଜନସାଧାରଣଙ୍କୁ ସତ୍ୟ କଥା କହିଲେ ନାହିଁ, ଖାଲି ଲୁଣ୍ଠନ କର, ଡରାଅ, ଲୁଟ, ଖାଅ, ଏ କାମଟା କଲେ। 90% ଡୁପ୍ଲିକେଟ୍ ପଣ୍ଡିତର ଅର୍ଥ ହେଲା ତଲୁ ନେଇକରି ଏ ପ୍ରବଚନ ଦଉ ବାବାମାନେ ବି ଗେରୁଆ ବସ୍ତ୍ର, ଏମାନେ ବି ଗୋଟେ ଗୋଟେ ଠକ ଭଣ୍ଡ କଥା ହିଁ କହିବେ ଯେ ବେଦରେ ଏଇଟା ଲେଖାଯାଇଛି, ସତ୍ୟବାନକୁ ସାବିତ୍ରୀ ନ କଲେ, ସାବିତ୍ରୀକୁ ସତ୍ୟବାନ ନ କଲେ ଏମିତି ହେଇଯିବ। ସବୁ ଠକ ଭଣ୍ଡ। କେଉଁ ଏଜୁକେଟେଡ଼ ଧନୀ ଫ୍ୟାମିଲି ମାନେ ଏ ସତ୍ୟବାନକୁ ସାବିତ୍ରୀ କରୁନାହାନ୍ତି, କୌଣସି ପର୍ବ ମାନୁନାହାନ୍ତି। ଗାୟତ୍ରୀ ମହାମନ୍ତ୍ର ଜପ କରିବେ, ହୋମ କରିବେ। ଯେଉଁଠି ବି ଅଗ୍ନିରେ ଯଜ୍ଞ ହେଉଥିବ, ସ୍ୱାହା, ସେଠି ହୋମ ଯଜ୍ଞ ସାମଗ୍ରୀ ଦିଅନ୍ତି। ଏଜୁକେଟେଡ଼ ଫ୍ୟାମିଲି ବେଦ ଶାସ୍ତ୍ରରେ ପାରଙ୍ଗମ, ସେମାନେ ଇଏ ପଣ୍ଡିତମାନଙ୍କର ଗିୟରରେ, ଏ ଜାଳରେ ପଶିବେ ନାହିଁ। ଏଜୁକେଟେଡ଼ ଫ୍ୟାମିଲି ପଶିବେ ନାହିଁ, ମନ୍ଦିର ବି ଯିବେ ନାହିଁ। ଏଜୁକେଟେଡ଼ ଫ୍ୟାମିଲି ଜାଣିଛନ୍ତି, ଭାରତ ପରାଧୀନ ହେଲା, ମନ୍ଦିର ଥିଲା, ଦେବାଦେବୀ କିଛି କଲେ ନାହିଁ, ଆମେ ମନ୍ଦିର ଯିବୁ ନାହିଁ। ଆଜି ଦେଖନ୍ତୁ, ଆପଣଙ୍କର ଗାଁ ଟାଉନର ମନ୍ଦିରରେ ଏଜୁକେଟେଡ଼ ଫ୍ୟାମିଲି ଗୋଟେ ମହିଳା ବି ଯିବ ନାହିଁ, ଯିବେ ନାହିଁ। ଭାରତ ସାରା ଆପଣ ଦେଖନ୍ତୁ। ତ ଗର୍ଭ ସଂସ୍କାର କାହିଁକି କରାଯାଏ? କରିବାକୁ ବାଧ୍ୟ। ଯେଉଁ ସମୟରେ ମହିଳାଙ୍କ ପେଟରେ ଗର୍ଭ ଧାରଣ ହୁଏ ସ୍ୱାମୀଙ୍କ ମାଧ୍ୟମରେ, ତ ଭୂତ ପ୍ରେତ ମାନେ ବି ଛୁଆ ଜନ୍ମ କରିବେ, ତାଙ୍କର ଅଣ୍ଡାକୁ ଆଣିକରି କେଉଁ ବି ମହିଳାର ପେଟରେ ଦେଇଦେବେ। ହେଲେ ସ୍ୱାମୀ ସ୍ତ୍ରୀ ଭାବୁଥିବେ ଯେ ଆମେ ପୁଅ ଝିଅ ଜନ୍ମ କରୁଛୁ। ସେ ଭୂତ ପ୍ରେତ ଖୁସି ଯେ ଆମର ଅଣ୍ଡାରୁ ମଣିଷ ଛୁଆଟା ଜନ୍ମ ହେଇଗଲା। ଏହା ରହସ୍ୟ ଅଛି, ସେଥିପାଇଁ ଗର୍ଭ ସଂସ୍କାରକୁ ଲୁକାୟତ ରଖାଯାଇଛି। ବନ୍ଧୁଗଣ, ଆପଣ ବାସଗୃହ ପ୍ରବେଶ କରିବା ସମୟରେ ଭଲ ଭାବରେ ପୂଜା ପାଠ ସବୁ କରେଲେ, ତାପରେ ବାସଗୃହରେ କଳହ କାହିଁକି, ଧନ ସମସ୍ୟା କାହିଁକି? କେଉଁଠି ରହିଛି ରହସ୍ୟ? ମାଟିରେ ରହିଛି। ସେ ନୂତନ ବାସଗୃହ ହଉ, ଭଡ଼ା ଘର ହଉ, ସରକାରୀ ଗୃହ ହଉ, ଆଜି ଆପଣ ଯାଆନ୍ତୁ ମା କାଳୀ ମନ୍ଦିର ଠାରେ, ଅଖଣ୍ଡ ଦୀପକ ଜଳୁଥିବ, ସୋରିଷ ତେଲ କିମ୍ବା ଘିଅ ଟିକେ ଦେବେ, ଲେମ୍ବୁ ଦେବେ, ନିଜ ବାସଗୃହରେ ଗାୟତ୍ରୀ ମହାମନ୍ତ୍ର ଜପ କରନ୍ତୁ। ଜନ୍ମ ଜାତକ ପତ୍ରିକା କାହାକୁ ଦେଖେଇବେ ନାହିଁ। ଆପଣଙ୍କର ବାସଗୃହରେ 4 ଜଣ ମେମ୍ବର, 5 କିମ୍ବା 6 ଜଣ ମେମ୍ବର ଅଛନ୍ତି, ଗୋଟେ ଦିନରେ ସମସ୍ତଙ୍କର ଜନ୍ମଜାତକ ପତ୍ରିକା ଦୋଷ ବ୍ଲାଷ୍ଟ ହେବ। ଦୋଷ ପ୍ରତିକାର ହୁଏ ନାହିଁ, ବ୍ଲାଷ୍ଟ। କେମିତି ବ୍ଲାଷ୍ଟ ହେବ? ମା କାଳୀ ମନ୍ଦିରକୁ ଆଜି ଯାଆନ୍ତୁ, ସେଠି ଥିବେ ଶାସ୍ତ୍ରୀ, ତାଙ୍କୁ କହିବେ ଆମର ସମସ୍ତଙ୍କ ନାଁରେ, ତାକୁ ଜନ୍ମଜାତକ ପତ୍ରିକା କିଛି କହିବେ ନାହିଁ, କହିବେ ଆମର ସମସ୍ତଙ୍କ ନାଁରେ ଏଠି ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠର ହୋମ କରିଦିଅନ୍ତୁ। ତାକୁ ଆପଣ କହିବେ ତାଙ୍କୁ ଯେ 2 ଘଣ୍ଟା ହୋମ କରିଦିଅନ୍ତୁ। ସେ ଭାଇ ପଚାରିବେ, ଭାଇନା ପଚାରିବେ କ'ଣ ପାଇଁ? ନାହିଁ, କିଛି ପାଇଁ ନାହିଁ, ଆପଣ ଖାଲି ହୋମ କରିଦିଅନ୍ତୁ ସମସ୍ତଙ୍କ ନାଁରେ। କିମ୍ବା ଆପଣଙ୍କର ବାସଗୃହ ମଧ୍ୟରେ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ ଶନିବାର ଦିନ ହୋମ କରାନ୍ତୁ। ସମସ୍ତଙ୍କର ଜନ୍ମ ଜାତକ ପତ୍ରିକା ଯାହା ଦୋଷ ଥିବ, ସେ ଗୋଟେ ଦିନରେ ଦୋଷଟା ବ୍ଲାଷ୍ଟ ହେଇଯିବ। ଆପଣ ଯାହା ପାଖକୁ ନେଇକି ଯିବେ ଜନ୍ମଜାତକ ପତ୍ରିକା, ଆପଣ ତ ଜାଣିନାହାନ୍ତି ସେ ବିଷୟରେ। ସେ ଜନ୍ମଜାତକ ପତ୍ରିକା ଦେଖିବ ଆଉ କହିବ ତୁମକୁ ରାହୁ ଦୋଷ ଅଛି, ତୁମକୁ କେତୁ ଦୋଷ ଅଛି, ତୁମକୁ ଶନି ଦୋଷ ଚାଲିଛି। ଆଉ ସେ ଆପଣଙ୍କୁ ଲୁଣ୍ଠନ କରିବ। ଜର୍ସି ଗାଈର ଯେମିତି କ୍ଷୀର ଦୁହାଯାଏ, ସେମିତି ଲୁଣ୍ଠନ କରିବ। ବନ୍ଧୁଗଣ, ମୋର ଜନ୍ମ 1971 ମସିହାରେ ଯେଉଁ ବାସଗୃହରେ ମୋର ଜନ୍ମ ହେଲା, ମୋତେ ସ୍ପେଶିଆଲି ସ୍ୱର୍ଗରୁ ପଠାଇଛି। ସେ ବାସଗୃହରେ ଆମର ବାପାର ଅନେକ ଫ୍ୟାକ୍ଟ୍ରି ଥାଇକି ମଧ୍ୟ ଧନହୀନ, ରୋଗ ଚାଲିଥିଲା, କଳହ ଚାଲିଥିଲା। ମୁଁ 1994 ମସିହାରେ ବାସଗୃହ ଛାଡ଼ିଦେଲି। ଗୋଟେ ଦୁର୍ଗା ମନ୍ଦିର ନିର୍ମାଣରେ 6 ବର୍ଷ ରହିଲି। ଦେବୀ ଦୁର୍ଗା ପ୍ରସନ୍ନ ହେଲେ, 2001ରେ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ ସିଦ୍ଧି ପାଇଲି।
ତାପରେ ଦେଖିଲି ଯେ ଏ ବାସଗୃହ ନାଗ ଫାଁସରେ ବନ୍ଧନ, ନାଗତନ୍ତ୍ରରେ ବନ୍ଧନ। ନାଗ ଫାସ ନାଗତନ୍ତ୍ରର ଅର୍ଥ ହେଲା କେଉଁ ଯୁଗରେ କିଏ ଜଣେ ସେ ବାସଗୃହରେ ତାର ସମ୍ପତ୍ତି ସୁନା ରୂପା ରଖି ଦେଇକି ନାଗ ଫାଁସରେ ବାନ୍ଧି ଦେଇଥିଲା। ଭେରି ଡେଞ୍ଜରିୟସ୍ ଜମି। ସେମିତି ଜମିରେ ବାପା ଆମେ 50 ବର୍ଷ ରହିଲୁ, ଦୁଃଖ କଷ୍ଟ ଭୋଗ କଲୁ। ବର୍ତ୍ତମାନ ତ ଆମେ ସେ ଘରଟା ବିକ୍ରି କରିଦେଲୁ 2012ରେ। ତ ନାଗ ଫାଁସ ଜମିରେ ଆପଣଙ୍କର ବି ଘର ହେଇଥାଇପାରେ, ସେଟା ଭେରି ଡେଞ୍ଜରିୟସ୍। ସେଥିପାଇଁ ମୁଁ କହିଲି ଅଖଣ୍ଡ ଦୀପକକୁ ସାଙ୍ଗରେ ରଖନ୍ତୁ, ଅର୍ଥାତ୍ ବାସଗୃହରେ ଜଳାନ୍ତୁ କିମ୍ବା କାଳୀ ମନ୍ଦିର ସହିତ। ସେଥିପାଇଁ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠରେ ଲେଖିଲା, ରକ୍ଷାଂଶ ଏତ୍ର ବିଶାଚ ନାଗା ୟତ୍ର ରୌଦ୍ର ସୁବଲାନି ୟତ୍ର ଦାବାନଲ ୟତ୍ର ତଥା ତତ୍ର ସ୍ଥାତୁଂ ପରିପାସି ବିଶ୍ୱ। ଏହାର ଅର୍ଥ ସେ ଇଚ୍ଛାଧାରୀ ନାଗା ନାଗିନରୁ ପରିବାରକୁ ବଞ୍ଚେଇବା ପାଇଁ। ଆଉ ସେ ମନ୍ତ୍ର ଗୁଡ଼ାକ ବହୁତ ସିଦ୍ଧି କରିଛି। ଆଉ ଯେଉଁମାନେ ସାଧନା କରୁଛନ୍ତି, ଆପଣଙ୍କୁ ଯେଉଁ ଦେବାଦେବୀରୁ ବି ସିଦ୍ଧି ଦରକାର, ପ୍ରଥମ ମା କାଳିକା, ଅଖଣ୍ଡ ଦୀପକ, ଗାୟତ୍ରୀ ମହାମନ୍ତ୍ର ହୋମ ପୁରା ସେକନ୍ତୁ, ତାପରେ ଆଉ ଅନ୍ୟ ଦେବାଦେବୀ। ଯେଉଁମାନଙ୍କ ମନରେ ଶ୍ରଦ୍ଧା ପଶିଯାଇଛି, ଭକ୍ତି ପଶିଯାଇଛି, କିଛି ପାଇବେ ନାହିଁ। ମୁଁ ଅନେକ ଟାଉନକୁ ବୁଲିଥାଏ, ଅନେକ ଲୋକଙ୍କର ବାସଗୃହକୁ ଦେଖିଥାଏ। ତ ସେମାନେ କହନ୍ତି ଯେ ପଣ୍ଡିତ ଭାଇମାନେ କହୁଛନ୍ତି ଶ୍ରଦ୍ଧା ଭକ୍ତି ରଖିଲେ ସବୁ ମିଳିବ। ହଇ ହୋ ପଣ୍ଡିତ ଭାଇମାନେ, ତାହେଲେ 90% ଲୋକ କାହିଁକି ଗରିବ ଭାରତ ଦେଶରେ? ଯାହା ମନରେ ଶ୍ରଦ୍ଧା ଭକ୍ତି ରହିଲା କିଛି ପାଇବ ନାହିଁ। ମୁଁ ଆମ ବାସଗୃହ କଥା କହିଲି। ଆମ ବାସଗୃହ ନାଗ ଫାଁସ ଉପରେ ଆମେ ରହିଥିଲୁ 50 ବର୍ଷ। ଆଉ ପାହାଡ଼ରୁ ନଦୀକୁ ଗୋଟେ ସୁରଙ୍ଗ ଯାଇଥିଲା, ସେ ମଝିରେ ଯେତେ ଘର ଥିଲେ ସମସ୍ତେ ଆଜି ମଧ୍ୟ ଦୁଃଖ ଭୋଗ କରୁଛନ୍ତି। ଆପଣ ବିଶ୍ୱର ଯେକୌଣସି ଗାଁ, ସହର, ଟାଉନରୁ ଯାହା ଆପଣଙ୍କର ସମସ୍ୟା ଅଛି, ବିବାହର ଅନେକ ବର୍ଷ ପରେ ପୁତ୍ର କିମ୍ବା ଝିଅ ହେଉନାହିଁ, ପୁଅ ଝିଅଙ୍କର ଚାକିରି ସମସ୍ୟା, ପାଠପଢ଼ା ସମସ୍ୟା, କିମ୍ବା ଆପଣ ଧନୀ ହେବା ପାଇଁ ଚାହୁଁଛନ୍ତି, ଭାଗ୍ୟ ବୋଲିବାଟା କିଛି ନାହିଁ, ଧନୀ ହେଇପାରିବେ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ 2001ରେ ଜାଣିଲି ଆମ ବାସଗୃହରେ ନାଗ ନାଗିନ ଅଛନ୍ତି, ଇଚ୍ଛାଧାରୀ ନାଗ ନାଗିନ। ତଥାପି 2012ରେ ଆମେ ନୂଆ ଘରକୁ ଆସିଲୁ। ଏତେ ସହଜ ନୁହଁ। ତ ବନ୍ଧୁଗଣ, ଧର୍ମ ଜାଳରେ ପଶନ୍ତୁ ନାହିଁ। ଆପଣ ଯାହା ଚାହିଁବେ ତାହା ପାଇବେ। ଏ ଭିଡ଼ିଓ ତଳେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, କଲ୍ କରିବେନି, ଓନ୍ଲି ହ୍ୱାଟ୍ସଅପ୍ ଚାଟିଂ। ମୁଁ ଏକ ଏକ ଅକ୍ଷର କହିଦେବି, ଜଏଣ୍ଟ କରିଦେବି। ଆପଣଙ୍କର ଗାଁ ସହରରେ କାଳୀ ମନ୍ଦିର ଯଦି ନାହିଁ, ଆମ ଜନ୍ମଭୂମି କାଳୀ ମନ୍ଦିର ସହିତ ଆପଣଙ୍କୁ ଜଏଣ୍ଟ କରିଦେବି। ଆଉ ପୁଅର ଜନ୍ମଦିନ ହେଉ କିମ୍ବା ଝିଅର ଜନ୍ମଦିନ ହେଉ କିମ୍ବା ମ୍ୟାରେଜ୍ ଆନିଭର୍ସରୀ, ମା କାଳୀ ମନ୍ଦିରକୁ ଯାଆନ୍ତୁ। 100 ଗ୍ରାମ ମଧ୍ୟ ଗୁଆ ଘିଅ, ନହେଲେ 100 ଗ୍ରାମ ମଧ୍ୟ ସୋରିଷ ତେଲ ଆଉ ଗୋଟେ ଲେମ୍ବୁ ଦିଅନ୍ତୁ, ଉଜ୍ଜଳ ଭବିଷ୍ୟତ ହେବ। ମୋର 1 ଟଙ୍କା ମଧ୍ୟ ଫିଜ୍ ନାହିଁ। ଯେଉଁମାନେ ନୂଆ ବାସଗୃହ ତିଆରି କରିବେ, ହ୍ୱାଟ୍ସଆପ୍ରେ ଚାଟିଂ କରିବେ। ଏ ପଣ୍ଡିତମାନଙ୍କୁ ଜଣା ନାହିଁ, ଏମାନେ ଭୂମି ପୂଜନ କରିଦେବେ, ଫୁ ଫା ଭୁଆ ଆତା, ଫୁ ଫା ଭୁଆ ଆତା। ଏମାନଙ୍କର ଫୁ ଫା ଭୁଆ ଆତା ସବୁ ଫେଲ୍ ପଣ୍ଡିତମାନଙ୍କର। 90% ଡୁପ୍ଲିକେଟ୍। 9 ଅଙ୍କ ଦୁର୍ଭିକ୍ଷ ହେଲା, ଖାଇବା ପାଇଁ ଆହା ହା ହା ହେଲେ ପଣ୍ଡିତ ହେଇଗଲେ। ଆଜି ପର୍ଯ୍ୟନ୍ତ କୌଣସି ପ୍ରବଚନ ଯେଉଁ ଟିଭି ବାବା ବି ଏଭଳିଆ କଥା କହିନଥିବ, ଇଚ୍ଛାଧାରୀ ନାଗ ନାଗିନ କଥା। ଆଉ ମାଟି ତଲେ ସୁରଙ୍ଗ ଯାଇଛି। ମଣିଷ ମରିବା ପରେ ତାର ଆତ୍ମା ହିଁ ଭୂତପ୍ରେତ ହୁଏ। ଆଉ ଯେଉଁମାନେ କହୁଛନ୍ତି ଭୂତପ୍ରେତ ଅନ୍ଧବିଶ୍ୱାସୀ, ମୁଁ ତାଙ୍କୁ ଦେଖେଇଦେବି, ତାଙ୍କ ବାସଗୃହରେ ହିଁ ଦେଖେଇଦେବି, ତାଙ୍କ ବାସଗୃହରୁ କେମିତି ଅନ୍ନ ଚୋରି ହେଇକରି ଯାଉଛି। ସେଥିପାଇଁ ଋଷିମୁନି କହିଲେ ବାସଗୃହରେ ହୋମ କରିବ, ଅଖଣ୍ଡ ଦୀପକ କାଳୀ ମନ୍ଦିର ସହିତ ନିଜ ବାସଗୃହ ନହେଲେ ଅଖଣ୍ଡ ଦୀପକ, ଯେଉଁଟା ବି ଗୋଟେ ଅଖଣ୍ଡ ଦୀପକ। ଆଉ ହୋମ ବିଭୂତି ରାତି ଶୋଇଲା ବେଳକୁ ନାଭିରେ ଲଗେଇବେ, କଣ୍ଠରେ ଲଗେଇବେ। ଅନ୍ନ ଯେତେ ଅଛି ବାସଗୃହ ସବୁ ଅନ୍ନରେ ପକାଇବେ, ନହେଲେ ରାତି ଭୂତ ପ୍ରେତ ଆସିକି ନେଇଯିବେ ଅନ୍ନ, ମୁଠାଏ ମୁଠାଏ ନେଇଯିବେ। ଆପଣ ଯାହା ପଇସା କମାଇଲେ ମଧ୍ୟ ନିଅଣ୍ଟ ହେଉଥିବ। ଆପଣଙ୍କର ଘରେ କାହିଁକି ପଇସା ରହୁନି? ଆସିଲେ ମଧ୍ୟ ବାସଗୃହରେ କାହିଁକି କଳହ? ବାସଗୃହ ମାଟିରେ ରହସ୍ୟ ଅଛି, କା ଜାଳରେ ପଡ଼ନ୍ତୁ ନାହିଁ। ମନ୍ଦିର ଯାଉଛନ୍ତି, ଯିବା ଆସିବା 30 ମିନିଟ୍, କିଛି ପାଇବେ ନାହିଁ। ବାସଗୃହରେ ହୋମ ନିଜେ କରନ୍ତୁ, 10 ମିନିଟ୍ କରନ୍ତୁ, ଆପଣଙ୍କର ସବୁ ବନ୍ଧନଟା ଖୋଲିଯିବ।
ଗୁଣି ଗାରିଡ଼ି, ତନ୍ତ୍ର, କଳା, ଯାଦୁ ଏଇଟା ଭୟାବହ। 90% ଲୋକକୁ ବାନ୍ଧିକି ରଖିଛି। ମଣିଷ ସୃଷ୍ଟି 3 କୋଟି 50 ଲକ୍ଷ ବର୍ଷ ହେଇଛି। ତା ପୂର୍ବରୁ ବ୍ରହ୍ମ ରାକ୍ଷସମାନେ ରହୁଥିଲେ। ସେମାନେ ଆଜି ମଧ୍ୟ ପାହାଡ଼ ଭିତରେ ଅଛନ୍ତି। ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ ଯେ ସିଦ୍ଧ କରିବ, ସେ ଦେଖିପାରିବ। ମୁଁ ଯେମିତି ସିଦ୍ଧ କରିଛି, ଝଲ ଝଲ ଦେଖୁଛି। ସେମାନେ ଭୋକ ଉପବାସରେ ରହୁନାହାନ୍ତି। ବ୍ରହ୍ମ ରାକ୍ଷସ ବେତାଳ ମଣିଷ ଦେହରୁ ରକ୍ତ ପାନ ସବୁଦିନ, ଯାହାକୁ କି ଡାହାଣୀ କହୁଛନ୍ତି କେତେଟା ରାଜ୍ୟରେ, ଆଉ ସଂସ୍କୃତ ତାଙ୍କୁ ଡାକିନି, ରକ୍ତପାନ କରୁଛନ୍ତି ଝଲ ଝଲ। ଶ୍ରଦ୍ଧା ଭକ୍ତିରେ କୌଣସି ଦେବାଦେବୀ କିଛି ଦିଅନ୍ତି ନାହିଁ। ମା ଭଉଣୀମାନେ ଶ୍ରଦ୍ଧା ଭକ୍ତିରେ କିଛି ପାଇବେନି। ପଣ୍ଡିତମାନଙ୍କ ଠାରୁ ଦୂରରେ ରୁହନ୍ତୁ, ନହେଲେ ଏମାନେ ସତ୍ୟବାନକୁ ସାବିତ୍ରୀ କରିଦେବେ, ସାବିତ୍ରୀକୁ ସତ୍ୟବାନ, ଯେଉଁଟାକି ଆମର କୌଣସି ବେଦରେ ନାହିଁ, ନକଲି ବେଦରେ ଅଛି। ମାଣବସା ଗୁରୁବାର କାହା ଘରକୁ ଲକ୍ଷ୍ମୀ ପ୍ରବେଶ କରିବେ ନାହିଁ। ଯାହା ବାସଗୃହର ମାଟି ଗାୟତ୍ରୀ ମହାମନ୍ତ୍ର ହୋମ ଦ୍ୱାରା କରେକ୍ଟ ହେଇଛି, ତା ଘରକୁ ମାଣବସା ନ କଲେ ମଧ୍ୟ ଲକ୍ଷ୍ମୀ ପଶିବେ। ଏଜୁକେଟେଡ଼ ଫ୍ୟାମିଲି ମାନେ ମାଣବସା ଗୁରୁବାର କରୁନାହାନ୍ତି, ଲକ୍ଷ୍ମୀ ପଶୁଛି। ଏଇ ଭିଡ଼ିଓ ଦୁଇ ଜଣଙ୍କ ପାଖକୁ ପଠାନ୍ତୁ। ବିବାହର ଅନେକ ବର୍ଷ ପରେ ଯାହାକୁ ସନ୍ତାନ ହେଇନାହିଁ, 100% ହେବ 2027 ମସିହାରେ। ପଣ୍ଡିତ ଭାଇ ପାଖକୁ ଗଲେ ଜାତକ ଆଣ କହିବ, ହାଲୁଣ୍ଠନ କରିବ। ହସ୍ପିଟାଲକୁ ଯିବେ, ମେଡ଼ିସିନ ଇଏ ତେସ୍ ତେସ୍ ଗଲା ପଇସା। ମୁଁ କହିଦେବି 100% 2027ରେ ଆପଣଙ୍କର ବାସଗୃହରେ କ'ଣ କାଁ ମ୍ୟାରେଜ୍ ସମସ୍ୟା ଅଛି, ବାସଗୃହ କଳ ସବୁ କହିଦେବି ମୁଁ। କୌଣସି ପଣ୍ଡିତର ଜାଲରେ ପଡ଼ନ୍ତୁ ନାହିଁ। 90% ଡୁପ୍ଲିକେଟ୍ ପଣ୍ଡିତ, ଡୁପ୍ଲିକେଟ୍। ଏ ପାଞ୍ଜି ଖଡ଼ି ନା କ'ଣ ପ୍ରିଣ୍ଟ କରିଦେଇଛନ୍ତି ମହିଳାମାନଙ୍କୁ ଡରାଇବା ପାଇଁ। ଏ ବ୍ରତ ନ କଲେ ଏମିତି ହେବ, ଏ ଉପବାସ ନ କଲେ ଏମିତି ହେବ, ଏ ପର୍ବ ନ ମାନିଲେ ଏମିତି ହେବ। ଧନୀମାନେ ତ କାହିଁ କିଛି ମାନୁନାହାନ୍ତି। ଧନୀମାନଙ୍କର ଶବ୍ଦ ସବୁବେଳେ ମଧୁର ରହିବ, ଚିନ୍ତନ ସବୁବେଳେ କରେକ୍ଟ। ବୁଲା କୁକୁରକୁ ଖାଇବାକୁ ଦେବେ। ଧନୀମାନେ ଯେଉଁଠି ବସିଥିଲେ ମଧ୍ୟ ଗାୟତ୍ରୀ ମହାମନ୍ତ୍ର ଓମ୍ ଭୂର୍ଭୁବସ୍ତଃ ସବିତୃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଆଉ ଧନୀମାନଙ୍କ ଘରେ ହୋମ ଚାଲିବ। ଆଉ ଧନୀମାନେ ମା କାଳିକା ମନ୍ଦିର ସହିତ ଜଏଣ୍ଟ। ଧନୀ ଆଉ କାହାକୁ ମାନନ୍ତି ନାହିଁ। ଆଉ ଓଡ଼ିଶା ରାଜ୍ୟବାସୀ ଅନ୍ୟ ରାଜ୍ୟକୁ ଯାଇକରି ଆପଣ ଯେତେ ପୂଜା କରାଇଲେ ମଧ୍ୟ ଆପଣଙ୍କର ପୂଜା କାମ କରିବ ନାହିଁ। ଯାହା ଦାନ ଦେଲେ ମଧ୍ୟ କାମ କରିବ ନାହିଁ। ଓଡ଼ିଶାର ପଇସା ଓଡ଼ିଶାରେ ହିଁ ନିଜ ବାସଗୃହ ହୋମରେ ଖର୍ଚ୍ଚ କରନ୍ତୁ। ମା କାଳିକା ସୁପ୍ରିମ ପାୱାର। ସବୁଠାରୁ ସରଳ ସହଜ ପୂଜା ଦେବାଦେବୀ ହେଉଛନ୍ତି ମହାକାଳିକା। ମୁଁ 1994 ମସିହାରେ ମା କାଳୀ ମନ୍ଦିର ପୂଜାରୀ ରହିଛି ବାଲ୍ୟକାଳରେ, 1994। ମୋ ଗାଁ ରେଲୱେ ଫାଟକ ପାଖରେ ଯେଉଁ ଏତେ ବଡ଼ ମନ୍ଦିର ତିଆରି ହେଇଛି, 6 ବର୍ଷ ସେଠି ରହିଛି। କନଷ୍ଟ୍ରକ୍ସନ୍ ଡାଇରେକ୍ଟ ଦେବୀଙ୍କ ଠାରୁ କର୍ଣ୍ଣବିଦ୍ୟା ପାଇଛି। ବନ୍ଧୁଗଣ, ଧର୍ମ ହେଉଛି ଗୋଟେ ବ୍ୟବସାୟ। ସବୁ ନକଲି ବେଦ ଶାସ୍ତ୍ର। କିଏ କାହାର ଆତ୍ମାକୁ ସ୍ୱର୍ଗ ପଠେଇଛି ଆଜି ପର୍ଯ୍ୟନ୍ତ? କିନ୍ତୁ ଯାହା ଘରେ ଗୋଟେ ଲୋକ ମରିଗଲା ବେଳେ ତାକୁ ଡରେଇବେ, ତମେ ଏଟା ଦାନ ନଦେଲେ ଏ ରହିଯିବ, ଏ ରହିଯିବ। ଏ ପଣ୍ଡିତମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଭାରତରେ 90% ପଣ୍ଡିତ କାହାକୁ ସ୍ୱର୍ଗ ପଠେଇ ନାହାନ୍ତି। ପିଣ୍ଡ ଦାନ ଦେଲେ ମୁକ୍ତି ହେବ, ଆମକୁ ଖାଇବାକୁ ଦେଲେ ତୁମ ପୂର୍ବପୁରୁଷ ପାଇବ, ସବୁ ମିଥ୍ୟା। ପଣ୍ଡିତ ଖାଇଲେ ଇଏ ମଲା ଲୋକର ଆତ୍ମା ପାଇବ, ଏଇଟା କଞ୍ଚା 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 ମିଛ। ଅନଲାଇନରୁ ମଗାନ୍ତୁ, ଏମିତି ରୁଦ୍ରାକ୍ଷ ପିନ୍ଧନ୍ତୁ। ମା ଗର୍ଭରୁ ଜନ୍ମ ପ୍ରତ୍ୟେକ ମହିଳା ପଣ୍ଡିତ, ପ୍ରତ୍ୟେକ ପୁରୁଷ ପଣ୍ଡିତ, ପ୍ରତ୍ୟେକ ପୁଅ ପଣ୍ଡିତ, ପ୍ରତ୍ୟେକ ଝିଅ ପଣ୍ଡିତ। ଆପଣଙ୍କର ବାସଗୃହରେ କିଏ ଯଦି ଆଜି ରୋଗରେ ପଡ଼ିବ, ତାକୁ କିଛି ଲୋକ ହସ୍ପିଟାଲ ନିଅନ୍ତୁ ଆଉ ବାସଗୃହରେ ହୋମ କରନ୍ତୁ, ସେ ରୋଗୀ ବ୍ୟକ୍ତି ଠିକ୍ ହେଇଯିବ। ମା କାଳିକା ମନ୍ଦିରକୁ ଯାଆନ୍ତୁ, ଅଖଣ୍ଡ ଦୀପକ ଘିଅ କିମ୍ବା ସୋରିଷ ତେଲ ଲେମ୍ବୁ ଦିଅନ୍ତୁ, ରୋଗୀ ବ୍ୟକ୍ତି ଠିକ୍ ହେଇଯାଇଥିବ। ହେଲେ ରୋଗୀ କେମିତି ହେଲା, ରୋଗ ଠିକ୍ କେମିତି ହେଲା? ଅଖଣ୍ଡ ଦୀପକ ବାସଗୃହରେ ଯେନ୍ ଆପଣ ଯେଉଁ ଗାୟତ୍ରୀ ହୋମ କଲେ ସେ ଠିକ୍ 100%। ମୁଁ ଟେଷ୍ଟେଡ଼ ପ୍ରବଚନ ହିଁ ଦିଏ। ମୁଁ ପ୍ରତ୍ୟେକ ଦିନ ହୋମ କରୁଛି। ଏ ଖରା ହଉ, ବର୍ଷା ହଉ, ଶୀତ ହଉ, ସେ ଖରା ଗରମ ତା ବାଟରେ, ବର୍ଷା ତା ବାଟରେ, ଶୀତ ତା ବାଟରେ, ହୋମ ୱେଙ୍ଗ ରାଷ୍ଟ୍ରେ ଜାଗୃହମ ପୁରୋହିତା। ମୋ ସହିତ ଜଏଣ୍ଟ ହୁଅନ୍ତୁ ଯେଉଁମାନେ ବହୁତ ଦୁଃଖ ଭୋଗ କରୁଛନ୍ତି, ଯେଉଁମାନେ ଋଣୀରେ ବୁଡ଼ି ଯାଇଛନ୍ତି, ଯାହା ଘରେ ସନ୍ତାନ ହେଉନାହିଁ, ଯାହା ଘରେ ବାସଗୃହ କଳହ, ମୋ ସହିତ ଜଏନ୍ କରନ୍ତୁ। ଗୋଟେ ଗୋଟେ କଥା କହିଦେବି, କୌଣସି ଫିଜ୍ ନାହିଁ, ଫ୍ରି ଅଫ୍ କଷ୍ଟ ଚାର୍ଜ। ସ୍ୱାମୀ ସ୍ତ୍ରୀ କଳହ ବହୁତ ଚାଲିଛି। ଯାହା ପାଖକୁ ଯିବେ, ଜାତକ ଆଣ, ଜାତକ ନେଲେ ଫସିଲେ। ଜ୍ୟୋତିର୍ବିଦ ମାନେ ଆଉ ଡରେଇବେ, ତମର ସ୍ୱାମୀର ମୃତ୍ୟୁ ଅଛି, ସ୍ତ୍ରୀର ମୃତ୍ୟୁ ଅଛି, ପୁଅର ମୃତ୍ୟୁ, ଝିଅର ମୃତ୍ୟୁ, ଆଉ ଡରେଇବେ, ଆଉ ଡରେଇବେ। ନୂତନ ବାସଗୃହ ତିଆରି ପୂର୍ବରୁ ଟିକେ ଚାଟିଂ କରିବେ। ଶୈଲ୍ୟ ବାସ୍ତୁ ଦୋଷ ପ୍ରତିକାର କହିଦେବି। ଆଖି ବନ୍ଦ କରି କରି ଘର ତିଆରି କରନ୍ତୁ ନାହିଁ, ଗୃହୀତ୍ୱାମ ହେଇଯିବେ।